ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ନନଭେଜ୍ ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ଏଠି ମୁଁ 800 ଗ୍ରାମ ଚିକେନ୍ ପୁରା କ୍ଲିନ୍ କରି ନେଇଯାଇଛି। ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଆଉ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ ଗୋଲମରିଚର ଗୁଣ୍ଡ ଦେଇଦେଉଛି।
Mix it.
ଆକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏବେ ଲେମ୍ବୁର ରସ ଗୋଟେ ପୁରା ଗୋଟେ ଚାମଚ ଦେଇଦେଉଛି। ଆକୁ ଏବେ ଫ୍ରିଜରେ 2ରୁ 3 ଘଣ୍ଟା ରଖିଦେବା। ଏବେ ଗୋଟେ କୋଟିଂ ପ୍ରସ୍ତୁତ କରିନେବା ଆର। ସେଥିପାଇଁ ମୁଁ 2 କପ୍ ହବ ମଇଦା ନେଇଯାଇଛି, ତା ସହିତ କର୍ଣ୍ଣଫ୍ଲାୱାର ନେଇଯାଇଛି, ହାଫ୍ କପ୍ ନେଇଯାଇଛି, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଯାଇଛି, ଗୋଟେ ଚାମଚ ଦେଇଦେଉଛି ମୁଁ ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହେବ, ଆଉ ଲୁଣ ଦେଇଦେଉଛି ଗୋଟେ ଚାମଚ ହେବ। ଆର ଗୋଟେ 2 ଚାମଚ ଆମେ ଦେଇଦେବା, ଗୋଟେ ବାଉଲରେ କାଢ଼ି ନେବା। 3ରୁ 4 ଚାମଚ ପାଣି ଦେଇକି ଆକୁ ଭଲ ଭାବେ ଗୋଟେ ମିକ୍ସ କରି ଗୋଟେ ବ୍ୟାଟର ପ୍ରସ୍ତୁତ କରି ନେବା। ଏବେ ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏ ଚିକେନର ଏ ବ୍ୟାଟର ଆଉ ଏ କୋଟିଂଟା ପୁରା ବହୁତ ହି ଭଲ ଭାବେ କରିବାକୁ ପଡ଼ିବ, କାରଣ ଚିକେନର ଫ୍ଲେଭରଟା ଏଇଥିରୁ ହିଁ ଆସିଥାଏ। ବେଶୀ ମୁଁ ଏଥିରେ ମସଲା ୟୁଜ୍ କରିନି, ଜିରା ପାଉଡ଼ର କି ଧନିଆ ପାଉଡ଼ର ଏମିତି ବେଶୀ ସ୍ପାଇସେସ୍ ବି ୟୁଜ୍ କରିନି ଏଠି। ବାସ୍, ଏବେ ଆକୁ ଆମେ ଏମିତି ଡିପ୍ କରିନେବା। ଡିପ୍ କରିବା ପରେ ଆକୁ ଆମେ କୋଟିଂ ଦେଇଦେବା ଗୋଟେ ଥର। ଏବେ ଏମିତି କୋଟିଂ କଲା ପରେ ଆକୁ ପୁରା ଭଲ ଭାବେ ଏମିତି ଝାଡ଼ିକି ରଖିଦେବା ସାଇଡ଼୍ରେ। ଏମିତି ଗୋଟେ ଗୋଟେ କୋଟିଂ କଲା ପରେ ଆମେ ଏବେ ଅଏଲ୍କୁ ପୁରା ଡିପ୍ଲି ଗରମ କରିନେବା ହାଇ ଫ୍ଲେମ୍ରେ। ଆ ଦ୍ୱାରା ଚିକେନ୍ ପୁରା କ୍ରଞ୍ଚି ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ରେଷ୍ଟୁରାଣ୍ଟର ଫ୍ଲେଭର୍ ଆପଣମାନେ ଘରେ ପାଇପାରିବେ ଏପରି ବନେଇଲେ। ଦେଖନ୍ତୁ, ଯେତିକିଟା ହିଁ 8ରୁ 10 ପିସ୍ ହିଁ ଦେବେ, ଆଉ ବେଶୀ ଦେଲେ ଏଇଟା ଚିକେନଟା ପୁରା ଭଲ ଭାବେ ହେଇନଥାଏ। ବାସ୍, ଆକୁ ଏବେ ଡିପ୍ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ 45 ସେକେଣ୍ଡ ଖଣ୍ଡେ ରଖି ଆକୁ ଲେଉଟେଇ ଦେବା, ଆଉ 10 ମିନିଟ୍ ଭିତରେ ଆପଣମାନଙ୍କର ଚିକେନ୍ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆପଣମାନଙ୍କର ଚିକେନ୍ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ସାଇଡ଼୍ କରିନେବା। ସେମ୍ ପ୍ରୋସେସ୍ରେ ପୁଣି ଡିପ୍ଲି ବ୍ୟାଟରରେ ବୁଡ଼େଇ ଏବେ ଆମେ ଏକୁ ଭଲ ଭାବେ ଛାଣିଦେବା। ଏତେ ଏଇଟା ରାଗ ହେଇନି ଯେ ଛୁଆମାନେ ଖାଇପାରିବେନି। ବହୁତ ଟେଷ୍ଟି ଲାଗିଥାଏ ଆଉ ସମସ୍ତେ, ଛୁଆରୁ ବଡ଼ ସମସ୍ତେ ଖାଇପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ କରି।